ଚାଲ, ଏଠୁ ଶୀଘ୍ର ପଳେଇବା। ଏଠିକାର ଲୋକମାନଙ୍କ ଚାଲିଚଳଣି ଜମା ଭଲ ନୁହଁ।
ଦେଖ, ଆସ, ଆମେ ଏଇଠି ଟିକେ ବସି ପଡ଼ିବା। ପୂଜା ସାରି ମନ୍ଦିର ବେଢ଼ାରେ ନ ବସିଲେ ମା ଆମ ଉପରେ କୋପ କରିବେ। ଆସ। ଏଇ ପ୍ରସାଦ ଟିକେ ପାଇବେ।
ମତେ ପ୍ରସାଦ ଟିକେ ମିଳିବ?
ଦେଖ, ଏଇ ପ୍ରସାଦ ଟିକେ ତାଙ୍କୁ ଦେଇଦିଅ।
ଠିକ ଅଛି, ଏଇ ନିଅନ୍ତୁ। ଆପଣ ଏମିତି ମୁହଁ ଲୁଚେଇଛନ୍ତି କାହିଁକି?
ଜଣକୁ ଖୋଜୁଛି।
କାହିଁକି?
ମର୍ଡର କରିବାକୁ।
ତାହେଲେ ଆପଣ କିଏ?
ମୁଁ ଗୋଟାଏ ବିଷ ମଣିଷ। ମୋ ଆଖିରେ ବିଷ, ମୋ ପାଟିରେ ବିଷ, ମତେ ଛୁଇଁଲେ ରିଆକ୍ସନ, କାରଣ ମୁଁ ଜହର।
ତୁ କୁକୁର, ବେଇମାନ, ମୁଁ ତୋତେ ଜମା ଛାଡ଼ିବିନି।
ତମେ ୟାକୁ ଚିହ୍ନିଛ ମାଧବୀ?
ହଁ, ଚିହ୍ନିଛି। କେବଳ ୟାରି ପାଇଁ ଆଜିକୁ 20 ବର୍ଷ ହେଲା ମୁଁ ରଙ୍ଗ ବଦଳେଇ ଚାଲିଛି। ଆଜି ତତେ ପାଇଯାଇଛି ମାନେ ମୁଁ ତୋରି ରକ୍ତରେ ମୁଁ ଗାଧେଇବି। ତତେ ଛାଡ଼ିବିନି କୁକୁର, ବେଇମାନ, ମୁଁ ତତେ।
Halt there! Hello, ତୁ କେତେଟା ଗଛରେ ବସା ବାନ୍ଧିଛୁ ଆଉ ମାସକୁ ମାସ କେତେ ରଙ୍ଗ ବଦଳାଉଛୁ?
ହଁ, ରଙ୍ଗ ବଦଳାଉଛି କେବଳ ତୋରି ପାଇଁ। ଆଜିକୁ 20 ବର୍ଷ ହେଲା ମୁଁ ରଙ୍ଗ ବଦଳେଇ ଚାଲିଛି। ତୁ ହରାମଜାଦା, କୁକୁର, ବେଇମାନ ପଶୁ, ମୋ ଜୀବନଟାକୁ ବର୍ବାଦ କରିଦେଇଛୁ। ଆଜି ମୋ ଆଖି ସାମ୍ନାରେ ପଡ଼ିଛୁ ମାନେ ତୋ ରକ୍ତରେ ମୁଁ ଗାଧେଇବି। ମୁଁ ତତେ ଜମା ଛାଡ଼ିବିନି। ମୁଁ ତତେ।
ଚୁପଚାପ ସେଇଠି ଛିଡ଼ା ହ, ତା ନହେଲେ ଏ ବାୟା ବସାଟାକୁ ମୁଁ ସବୁଦିନ ପାଇଁ ଦୁନିଆରୁ ହଜେଇ ଦେବି। ହଁ, ମୁଁ ଜହର ମାନେ ବିଷ, ମୋ ଆଖିରେ ବିଷ, ମୋ ପାଟିରେ ବିଷ, ଛୁଇଁଲେ ରିଆକ୍ସନ। ମୁଁ ଆଜି ତୋତେ
ଆମକୁ ଛାଡ଼ିଦିଅ, ଆମେ ଏଠୁ ଚାଲିଯିବୁ। ଛାଡ଼ିଦିଅ ଆମକୁ।
ଛାଡ଼ିଦିଅ।
ଛାଡ଼ିଦେବି? ଆବେ, ମୁଁ ଜହର ମାନେ ବିଷ। ଆଜି ମୁଁ ଦୁଇଟାକୁ ଏଇଠି ଶେଷ।
ନାଇଁ, ତମର କିଛି ହବନି। ମୁଁ ତମକୁ ମେଡିକାଲ ନେଇଯିବି ମାଧବୀ, ତମକୁ ମୁଁ ମେଡିକାଲ ନେଇଯିବି।
ଆଉ କିଛି ଲାଭ ହବନି।
ଡାଡି, ଡାଡି, ମୋ ମମିକୁ କଣ ହେଲା ଡାଡି? ଏ ମୋ ମମିକୁ କିଏ ମାରିଲା ଡାଡି?
ସେଇ ଜହର ଚୌଧୁରୀ।
ଜହର ଚୌଧୁରୀ, ହାରାମଜାଦା, ମୁଁ ତୋତେ ଛାଡ଼ିବିନି।
ନାଇଁ ଜି, ତାକ ତ ମମିକୁ ମେଡିକାଲ ନେଇଯିବା ଜି, ତ ମମିକୁ ମେଡିକାଲ ନେଇଯିବା।
ଏ ଜି, ମୁଁ ଆଉ ବଞ୍ଚିବିନି ରେ ଜି।
ମାଧବୀ।
ଜି, ଆଜି।
ପାଖରେ ଗୋଟେ କଥା ମୁଁ ଲୁଚେଇ ରଖିଥିଲି।
ମାଧବୀ।
ମମି।
ଏ ଯେ, ଆରେ ମୁଁ ତୋ ମମି ନୁହେଁ ରେ।
ନାଇଁ ମମି, ନାଇଁ।
ତୋ ପାଖରେ ମିଛ ମମିର ଅଭିନୟ କରୁଥିଲି।
ନାଇଁ ମମି, ତୁ ମିଛ କହୁଛୁ।
ନାଇଁ ରେ ଜି, ତୋ ମମି ସତ କହୁଛି ରେ। ଆମ ଦି ଜଣଙ୍କ ଭିତରେ କୌଣସି ପାପ ସମ୍ପର୍କ ନାହିଁ ରେ ଜି। ଆମ ଦି ଜଣଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ। ମୁଁ ତା ଭାଇ ଆଉ ସେ ମୋ ଭଉଣୀ।
ଇଏ ଯଦି ମୋ ମମି ନୁହଁ, ତାହେଲେ ଏ କିଏ ଜାତି?
ମୁଁ ଏ ରଘୁଆ ଚାକରର ସ୍ତ୍ରୀ।
ମାଧବୀ!
ତାମାନେ ତୁ ମୋ ମମି? ତାମାନେ ତୁ ମୋ ଝିଅ ସନ୍ଧ୍ୟା? ହଁ।
ହଁ ମାଧବୀ, ଇଏ ହଉଛି ତମ ଝିଅ ସନ୍ଧ୍ୟା, ଆଉ ଏ ଜୟନ୍ତ ବାବୁ ହଉଛନ୍ତି
ସନ୍ଧ୍ୟାର ସ୍ୱାମୀ।
ତୁ ଏ କଣ କହୁଛୁ?
ସେ ଠିକ କହୁଛନ୍ତି ଅଙ୍କଲ। ସନ୍ଧ୍ୟା ହଉଛି ମୋ ସ୍ତ୍ରୀ। କେବଳ ଆପଣଙ୍କୁ ବଞ୍ଚିବା ପାଇଁ ସେ ମିଛ ମିଛିକା ସ୍ୱାମୀ ସ୍ତ୍ରୀ ଅଭିନୟ କରୁଥିଲେ। ସେ ତାଙ୍କ ମଧ୍ୟରେ କୌଣସି ପାପ ସମ୍ପର୍କ ନାହିଁ।
ଜୟନ୍ତ!
ତାଙ୍କ ସମ୍ପର୍କ ହେଲା ରାକ୍ଷୀ ପିନ୍ଧା ଭାଇ ଭଉଣୀର ସମ୍ପର୍କ।
ଜୟନ୍ତ ବାବୁ, ମୋ ସନ୍ଧ୍ୟା ଆଜିଠାରୁ ତମକୁ ଲାଗିଲା। ଜି।
ମମି।
ଆରେ ସନ୍ଧ୍ୟାକୁ ତୁ କେବେ ହେଳା କରିବୁନି ରେ। ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ତା ହାତରୁ ରାକ୍ଷୀ ପିନ୍ଧିବା ପାଇଁ ତୁ ଯେମିତି ଭୁଲି ନ ଯାଉ। ହେ ମୋର ସ୍ୱର୍ଗର ଦେବତା,
ମାଧବୀ!
ପାଷାଣୀ ଅହଲ୍ୟାକୁ ପୁନର୍ଜନ୍ମ ଦେଲା ପରି ତମେ ମତେ ପୁନର୍ଜନ୍ମ ଦେଇ ତମ ଘରକୁ ଆଣିଥିଲ।
ମାଧବୀ!
ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତମ ହାତରେ ରାକ୍ଷୀ ବାନ୍ଧିଥିଲି। ଆଜିଠାରୁ ଆଉ ତମ ହାତରେ ରାକ୍ଷୀ ବାନ୍ଧି ପାରିବିନି।
ମାଧବୀ!
ଏଇ ଶେଷ ଥର ପାଇଁ ତମ ହାତରେ ରାକ୍ଷୀ ବାନ୍ଧିବି।
ମାଧବୀ!
ଆଉ ରାକ୍ଷୀ ବାନ୍ଧି ପ୍ରମାଣ କରିଦେବି ଯେ ତମେ ମୋ ଭାଇ ଆଉ ମୁଁ ତମ ଭଉଣୀ।
ମାଧବୀ!
ଆମ ଭିତରେ ଆଉ କିଛି ପାପ ସମ୍ପର୍କ ନାହିଁ। ହାତ ଦେଖାଅ ଭାଇ, ହାତ ଦେଖାଅ।
ମାଧବୀ!
ମମି,
ମାଧବୀ!
ମମି।
ଏ ମାଧବୀ! ମାଧବୀ! ଏ ରଘୁ, ଆଉ ଠିଆ ହେଲ କାହିଁକି? ମାଙ୍କ ମନ୍ଦିରକୁ ଶଙ୍ଖା ସିନ୍ଦୁର ଶାଢୀ ନେଇ ଆସିଥିଲୁ। ଆରେ ମୋ ଭଉଣୀ ଯେତେବେଳେ 19 ବର୍ଷରେ ହେଇ ମଶାଣିକୁ ଯାଉଛି, ତାକୁ ସଧବା ବେଶରେ ପିନ୍ଧେଇ ଦିଅ ରଘୁ, ଦିଅ ରଘୁ। ମୋ ଭଉଣୀକୁ ଏଇ ଶଙ୍ଖା ସିନ୍ଦୁର ଶାଢୀ ଦେଇ ସଧବା